ସେ କେମିତି ଜାଣିଲା ଯେ ଏଇଟା ଗୋଟେ ସାଙ୍ଗେ ସାଙ୍ଗେ ବାହାରିକିରି ଇଏ ଗଲେ, ଲକ୍ ଅଛି, ଲକ୍ଟାକୁ ଭାଙ୍ଗିକିରି ଆମେ ଭିତରେ ପଶିକି ସବୁ ତାଡ଼ି ତୁଡ଼ିକିରି ଆରାମରେ ନେଇକିରି ଗଲେ। ଏଇଟା ତ ହେଇପାରିବ। ସେ ସେଇ 18ରୁ 20 ଲକ୍ଷ ପାଖାପାଖି ସୁନା ଗହଣା, କ୍ୟାସ୍ 50,000 ଟଙ୍କା।
ଆମେ କଟକରେ ଥିଲୁ। ଜଷ୍ଟ ଶୁଣିକି ଆମେ 8:30 9 ଭିତରେ ଆସି ଏଠି ପହଞ୍ଚିଲୁ। ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ମେନ୍ ଡୋରର ଲକ୍ ଭଙ୍ଗା ଯାଇଛି ଆଉ ତିନିଟା ଆଲମାରିର ଲକର ଖୋଲା ହେଇଛି। ତ ଆମର ଯୋଉ ଗଡରେଜ ଆଲମିରା ଯାହା ବି କିଛି ସୁନା ଅଳଙ୍କାର ଥିଲା, ପଇସା ନଗଦ କଣ ଥିଲା ଟଙ୍କା, ତାକୁ ସବୁ ସେମାନେ ନେଇଯାଇଛନ୍ତି।
ସନ୍ଧ୍ୟାବେଳେ ଆସିଲେ, ତାଲା ଭାଙ୍ଗିଲେ, ଘରେ ପଶିଲେ, ସୁନା ଗହଣା ଟଙ୍କା ଲୁଟି ନେଇ ଚାଲିଗଲେ। କେଉଁ ଗାଁ କି ବସ୍ତିର କଥା ନୁହେଁ, ପୁରା ବ୍ୟସ୍ତବହୁଳ ଅଞ୍ଚଳ ସହିଦ ନଗର ଭିତରର ଚିତ୍ର। ସହିଦ ନଗରର ଗୋଟେ ଆପାର୍ଟମେଣ୍ଟରେ ଆମେ ଅଛୁ, ଯାହାର ଚୋରି ଗତକାଲି ସନ୍ଧ୍ୟା ଠିକ 6:30ରୁ 7ଟା ସମୟରେ। ଇଏ ଦେଖୁଛନ୍ତି ତାଲାର ଦୃଶ୍ୟ, ଯୋଉଠି କିଛି ଲୁଟେରା ଆସିଥିଲେ, ତାଲାକୁ ଭାଙ୍ଗିଥିଲେ, ଘରେ ପ୍ରବେଶ କରିଥିଲେ। ଆଉ ଘରେ ପ୍ରବେଶ କରିବା ପରେ ଘରୁ ସୁନା ଗହଣା ସହିତ ଟଙ୍କା, ଯାହାକି ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କା ହବ ବୋଲି କୁହାଯାଉଛି, ଧରି ଛୁ ମାରିଲେ। ବର୍ତ୍ତମାନ ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ପହଞ୍ଚି ତାର ଖୋଳତାଡ଼ ଆରମ୍ଭ କରିଛି। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସେଇ ଘର ଭିତର ଚିତ୍ର, କିପରି ଭାବରେ ଗଡରେଜକୁ ତାଡ଼ିଛନ୍ତି। ଗଡରେଜ ତାଡ଼ି ଭିତରୁ ସୁନା ଗହଣା ଯାହା ଥିଲା ସମସ୍ତ ସୁନା ଗହଣା ଲୁଟି ନେଇ ଚାଲି ଯାଇଛନ୍ତି। କେବଳ ସୁନା ଗହଣା ନୁହେଁ, ପାଖରେ ମଧ୍ୟ ପାଖାପାଖି 50,000 ଟଙ୍କା କ୍ୟାଶ ଥିବା କଥା କୁହାଯାଉଛି। ଏବଂ ଯିଏ ଘରର ଜ୍ୱାଇଁ ଅଛନ୍ତି, ସିଏ ଖବର ପାଇ ଆସିଛନ୍ତି, ତାଙ୍କ ସହିତ ପଚାରି ବୁଝିବା। ସାର୍, ଆପଣ କେତେବେଳେ ଖବର ପାଇଲେ ଆଉ କଣ ଖବର ପାଇଥିଲେ?
ଏମିତି 8:30 ବେଳେ ମୁଁ ଖବର ପାଇଲି ଯେ ଏମିତି ହେଇଯାଇଛି, ଇନସିଡେଣ୍ଟ ହେଇଛି। ତ ଆସିବା ପାଇଁ ପୋଲିସକୁ ଇମିଡ଼ିଏଟ୍ ବି ଇନଫର୍ମ କରିଦେଇଥିଲେ। ତ PCR van ବି ଆସିକି ଦେଖି ଯାଇଥିଲେ। ତାପରେ ସାର୍ ମାନେ ବି ଆସିକି ଦେଖି ଯାଇଥିଲେ। ଇମିଡ଼ିଏଟ୍ ସେମାନେ ରିଆକ୍ଟ କରିକି ଆସିକି ଦେଖିକି ଯାଇଥିଲେ ସବୁ। ତ ଆସି ଆମେ ଦେଖିଲା ବେଳକୁ ତଡ଼ା ହେଇଛି, ସବୁ ଜାଗାରେ ତଡ଼ା ହେଇଛି, ଡୋର୍ ଭାଙ୍ଗିକିରି ପଶିଛନ୍ତି ଭିତରେ। ଯୋଉ ଆଉ ଇଏ ଲକର ସବୁ ଭାଙ୍ଗିଛନ୍ତି, ଭାଙ୍ଗିକିରି ଲୁଟି ନେଇଛନ୍ତି ତାକୁ ସବୁ। କିନ୍ତୁ
କିଏ ଥିଲେ ଘରେ ସେ ସମୟରେ ନା କୁଆଡେ ଯାଇ?
ଘରେ କେହି ନଥିଲେ ସେତେ ସମୟରେ, ସେ ସପିଂ କରିବା ପାଇଁ ଯାଇଥିଲେ। ସେ ଯେତେବେଳେ ଘରୁ ବାହାରିକି ଯାଇଛନ୍ତି, ତା ପରେ ପରେ ଏଇ ଇନସିଡେଣ୍ଟଟା ହେଇଛି।
ବହୁଳ ଅଞ୍ଚଳ ହଉଛି ସହିଦ ନଗର। ସହିଦ ନଗର ଗୋଟେ ଆପାର୍ଟମେଣ୍ଟରୁ ଏତେ ବଡ ଘଟଣା କେମିତି ସହ୍ୟ କରିପାରିବେ ଏ ଜିନିଷ?
ନା, ସେଇଟା ତ ଗୋଟେ ଦୁଃଖର ବିଷୟ। ତାପରେ ଆମର କେୟାର ଟେକର ଅଛି, ସବୁ ଇଏ ଅଛି। ସେ କେୟାର ଟେକର ସେଇ ଟାଇମରେ ଆବସେଣ୍ଟ ସିଏ। ତ କେୟାର ଟେକର ହିଁ ସେଇ ଟାଇମରେ ନଥିଲା। ସେ କହୁଛି ମୁଁ ଚା ପିଇବା ପାଇଁ ଯାଇଥିଲି। କିନ୍ତୁ ତା ଏତେ କମ୍ ସମୟ ଭିତରେ ଏଇସବୁ ଜିନିଷ କରିକିରି ଇଏ ତ ହେଇପାରିବନି, ଅଚାନକ କେବେ ହେଲେ ହେଇପାରିବନି। କାରଣ ଗୋଟେ ଆପାର୍ଟମେଣ୍ଟ ଲୋକ ଏତେ ରହୁଛନ୍ତି, ଏତେ ମୁଭମେଣ୍ଟ ସମସ୍ତଙ୍କର ଅଛି। ତା ଭିତରେ ସେ କେମିତି ଜାଣିଲା ଯେ ଏଇଟା ଗୋଟେ ସାଙ୍ଗେ ସାଙ୍ଗେ ବାହାରିକିରି ଇଏ ଗଲେ, ଲକ୍ ଅଛି, ଲକ୍ଟାକୁ ଭାଙ୍ଗିକିରି ଆମେ ଭିତରେ ପଶିକି ସବୁ ତାଡ଼ି ତୁଡ଼ିକିରି ଆରାମରେ ନେଇକିରି ଗଲେ। ଏଇଟା ତ ହେଇପାରିବ। ସେ ସେଇ 18ରୁ 20 ଲକ୍ଷ ପାଖାପାଖି ସୁନା ଗହଣା, କ୍ୟାସ୍ 50,000 ଟଙ୍କା, ବାକି ଯାହା ଇଏ ଥିଲା।
ଏଠି ଆଗରୁ କିଏ ରହୁଥିଲେ ନା ମାର୍କ କେମିତି କରୁଥିଲେ ଚୋର କେମିତି?
ନା, ଆଗରୁ ଶାଶୁ ଶ୍ୱଶୁର ଆଉ ଏମାନେ ସମସ୍ତେ ଯିବା ଆସିବା କରନ୍ତି। କିନ୍ତୁ ଏଇ କେତେ ଦିନ ହେଲାଣି ସେମାନେ ବାହାରକୁ ଯାଇଛନ୍ତି, ନାହାନ୍ତି ଏଠି। ଆଉ ଇଏ ଏକୁଟିଆ, ସିଏ ମୋର ଇଏ ସାନ ଶାଳୀ ଯିଏ, ସେ ଏକୁଟିଆ ଏଠି ଥିଲେ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କୋଉଠି ନା କୋଉଠି ଘଟଣା ଯେମିତି ଥିଲା, ସେ କହୁଥିଲେ ଯେ ସନ୍ଧ୍ୟା ସମୟରେ କେହି ନଥିବା ସମୟରେ ଚୋରମାନେ ନିଜର ନିଶାନା କୁ ଆସିଥିଲେ, ଘରେ ପ୍ରବେଶ କରିଥିଲେ, ଘର ଚାବି ଭାଙ୍ଗିକି ଘରୁ ପଶିଥିଲେ ଏବଂ ଘରୁ କିଛି ସୁନା ଆଉ ଟଙ୍କା ନେଇ ଛୁ ମାରିଥିଲେ। ଯଦି କହିବା ପାଖାପାଖି 18 ଲକ୍ଷ ଟଙ୍କାର ସୁନା ଗହଣା, ଯଦି ତା ଭିତରେ ଲିଷ୍ଟ ରହିଛି ନେକଲେସ୍, ଇୟରିଙ୍ଗସ୍, ଚେନ୍ ଚାରୋଟି, ଇୟରିଙ୍ଗସ୍ ଚାରିଟି, ରିଙ୍ଗ ପାଞ୍ଚଟି, ବାଙ୍ଗଲେ ଦୁଇ ପିସ୍, ଗୋଲ୍ଡ ଶଙ୍ଖା ଦୁଇ ପିସ୍ ଆଉ ସେଲ୍ କଏନ୍ 10 ଗ୍ରାମର ଏବଂ ତା ସହିତ କ୍ୟାସ୍ 50,000 ଟଙ୍କା, ପାଖାପାଖି 235 ଗ୍ରାମର ସୁନା ସହିତ 50,000 ଟଙ୍କା ନେଇ ଛୁ ମାରିଲେ। ଆଉ ଯଦି ଦେଖିବା ଘରେ କେହି ନଥିବାର ସୁରାଗ ଚୋର ପାଇଲେ କେମିତି, ତାହା ମଧ୍ୟ ସମସ୍ତଙ୍କୁ ଚକିତ କରୁଛି। ଘରର ଯିଏ ବଡ଼ ଝିଅ, ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ମ୍ୟାଡାମ, ଅନେକ ସମୟରେ ଦେଖାଯାଏ ବସ୍ତିରୁ ଚୋରି ହେବା, ଗାଁରୁ ଚୋରି ହେବା, ସହିଦ ନଗର ପରି ଗୋଟେ ବ୍ୟସ୍ତବହୁଳ ଅଞ୍ଚଳରୁ ଆପାର୍ଟମେଣ୍ଟ ଭିତରୁ ଚୋରି କରିବା କେମିତି ଦେଖୁଛନ୍ତି ଆପଣ?
ଆମେ ଏଠି ପ୍ରାୟ 20-22 ବର୍ଷ ହେଲାଣି ରହିଲୁଣି, କିନ୍ତୁ ଆଜି ଯେ ଏମିତି କେବେ ଦେଖିନଥିଲୁ କି ଶୁଣି ବି ନଥିଲୁ ଯେ ଏ ଏରିଆରେ ଏମିତି ହେଇଛି ବୋଲିକି। ଏଇଟା ଫାଷ୍ଟ ମାନେ ମୁଁ ଇଏ କଲି। ତ ଆମେ କଟକରେ ଥିଲୁ। ଜଷ୍ଟ ଶୁଣିକି ଆମେ 8:30 9 ଭିତରେ ଆସି ଏଠି ପହଞ୍ଚିଲୁ। ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ମେନ୍ ଡୋରର ଲକ୍ ଭଙ୍ଗା ଯାଇଛି ଆଉ ତିନିଟା ଆଲମାରିର ଲକର ଖୋଲା ହେଇଛି। ତ ଆମର ଯୋଉ ଗଡରେଜ ଆଲମିରା ଯାହା ବି କିଛି ସୁନା ଅଳଙ୍କାର ଥିଲା, ପଇସା ନଗଦ କଣ ଥିଲା ଟଙ୍କା, ତାକୁ ସବୁ ସେମାନେ ନେଇଯାଇଛନ୍ତି।
କେତେ ସୁରକ୍ଷିତ ଭାବୁଛନ୍ତି ଏବେ ଭୁବନେଶ୍ୱରରେ?
ନାଇଁ, ସୁରକ୍ଷିତ ନୁହେଁ।
କଣ କଣ ଯାଇଛି ବଡ ଜିନିଷ?
ବଡ଼ ଜିନିଷରେ ଯାଇଛି ଆମର ନେକଲେସ୍ ସେଟ୍, ତା ସହିତ ଇୟରିଙ୍ଗସ୍ ଥିଲା। ଆଉ ବାକି ଏମିତିରେ ଇୟରିଙ୍ଗସ୍ ଥିଲା ତିନି ଚାରୋଟି, ଚେନ୍ ଚାରିଟା, ଗୋଟେ ଶଙ୍ଖା ଯୋଉଟା ଆମର ପଲା, ତାପରେ ବାଲା, ଆଉ ସିଲଭରର କିଛି ଜିନିଷ ଥିଲା, ସେଲ୍ର 2ଟା କଏନ୍ ଥିଲା, ଏସବୁ ଜିନିଷ ଥିଲା ତା ଭିତରେ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ସୁରକ୍ଷାକୁ ନେଇକି ଯେତେବେଳେ ପ୍ରଶ୍ନ ଉଠେ, ସେତେବେଳେ ଭୁବନେଶ୍ୱର କଥା ଆସେ। ଆଉ ସହିଦ ନଗର କଥା ଯଦି କହିବା, ସେତେବେଳେ ସବୁଠୁ ସୁରକ୍ଷିତ ମଣନ୍ତି ଲୋକମାନେ ଏଠି, କାରଣ ବ୍ୟସ୍ତବହୁଳ ଅଞ୍ଚଳ, ସବୁବେଳେ ପୋଲିସର ପଇଁତରା ଲାଗିଥାଏ ବୋଲି କୁହାଯାଏ। କିନ୍ତୁ ଠିକ ସନ୍ଧ୍ୟା ସମୟରେ 6ଟାରୁ 6:30 ସମୟ ଭିତରେ ଏତେ ବଡ଼ କାଣ୍ଡ ଭିଆଇ ଛୁ ମାରିଲେ ଚୋରମାନେ। ତ ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ, କେତେବେଳେ ପୋଲିସ ତାଙ୍କୁ ଧରିବ ଏବଂ ତାଙ୍କଠାରୁ ଯୋଉ ଚୋରି ହେଇଥିବା ଜିନିଷ ରିକଭରି କରିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।